ଝାରସୁଗୁଡ଼ା ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ଅନେକ ଗାଁ ଏବେ ଜଳବନ୍ଦୀ ଅବସ୍ଥାରେ। ମହାନଦୀର ସମସ୍ତ ଶାଖା ନଦୀଗୁଡ଼ିକ ଫୁଲିବାରେ ଲାଗିଛି। ଇବ୍, ଭେଡେନ, ତେଲେନ ଆଦି ନଦୀର ତଟବର୍ତ୍ତୀ ଗାଁଗୁଡ଼ିକ ଏବେ ପାଣି ଘେରରେ। ଶନିବାରଠାରୁ ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ଜିଲ୍ଲାର ଲଇକେରା ବ୍ଲକରେ ସର୍ବାଧିକ ବର୍ଷା ହୋଇଥିବା ରେକର୍ଡ ହୋଇଛି। ଆଞ୍ଚଳିକ ପାଣିପାଗ ତଥ୍ୟ ଅନୁସାରେ ଝାରସୁଗୁଡ଼ା ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ ହାରାହାରି 218.44 ମିଲିମିଟର ବର୍ଷା ହୋଇଛି। ତେଲେନ ଓ ଭେଡେନ ତଟରେ ଥିବା କୋଲାବିରା ବ୍ଲକ ପରମାଣପୁର ସାତମର୍ଲା ପିକନିକ୍ ସ୍ପଟ ଏବେ ପାଣି ଘେରରେ। ସେହିପରି ସାଲେପାଲି ଗାଁ ମଧ୍ୟ ଜଳବନ୍ଦୀ ଅବସ୍ଥାରେ। ବେଲପାହାଡ଼ରୁ ବନ୍ଧବାହାଲକୁ ସଂଯୋଗ କରୁଥିବା ଲୀଳାରୀ ନାଳ ଉପରେ ପାଣି ଯାଉଥିବାରୁ ଗମନାଗମନ ବାଧାପ୍ରାପ୍ତ ହୋଇଛି। ଠିକ୍ ସେହିପରି ଲଇକେରା ବ୍ଲକ ମୁନ୍ଦ୍ରାଜୋର ବ୍ରିଜ୍ ଉପରେ ପାଣି ଯାଉଥିବାରୁ ଗମନାଗମନରେ ବି ବାଧା ପହଞ୍ଚିଛି। ସେପଟେ ରାଜପୁର ଚାନ୍ଦିନୀମାଳଠାରେ ଥିବା ବ୍ରିଜ୍ ଉପରେ ବାଇକ୍ରେ ପାର ହେଉଥିବା ବେଳେ ଜଳସ୍ରୋତରେ ଖସିଗଲେ ବାଇକ୍ ଚାଳକ। ବାଇକ୍ ପାଣିରେ ଭାସି ଯାଇଥିବା ବେଳେ ବାଇକ୍ ଚାଳକଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ଏପରିକି ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ଥିବା ଘରଗୁଡ଼ିକରେ ନାଳ ପାଣି ପଶିଯିବା ଫଳରେ ସ୍ଥାନୀୟ ଲୋକେ ରାତି ସାରା ହଇରାଣ ହୋଇଥିଲେ। ଏଥିପାଇଁ ରାସ୍ତାରୋକ କରିଥିଲେ ଲୋକେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲା।
ପାଣି ଟିକେ ବର୍ଷଲା ବେଶୀ ଟିକେ ବେଲେ ଟିକେ ଏଇଟା ସବୁ ପାଣି ମାନେ ଜମା ହେଇଛେ, ଆଉ କାଣା ସେ ନଦୀ ଟିକେ ବଢ଼ି ଯାଇଛେ, ଆଉ ସବୁ ସମସ୍ୟା ଟିକେ ମାନେ ଘର ମାନେ ବୁଡ଼ି ଯାଇଛେ, ଢୁକି ଯାଇଛେ, ଆଉ ପାଣି ଟିକେ ପଶିଛି, ଘରମାନଙ୍କୁ ଅସୁବିଧା ହଉଛି, ଆଉ ପାଣିଟା ଟିକେ ବଢ଼ି ଯାଉଛେ, କମବାର୍ ନି।
ବର୍ଷା ଦେଖୁନ୍, କାଲି ଏତେ ଜୋର ବର୍ଷା ହେଲା ଯେ ବର୍ଷା ପାଣି ତ ନଦୀ ତ ଯେନ୍ ହିସାବରେ ଆସିଲା, ପୁରା ନଦୀ ଭରି ଯାଇଛେ। ଦେଖୁଛନ୍, ପାଣି ସବୁଆଡ଼େ ଭରି ଯାଇଛେ, ଘରମାନକେ ଅସୁବିଧା ବହୁତ ଅଛି ଆଉ।
बच्चे लोग इतने छोटे छोटे, हम पलंग के ऊपर सोए थे हैं, नीचे पूरा, नीचे पूरा, ऊपर पानी इतना। हम बोले चल पानी अभी रुकेगा, अभी रुकेगा। पूरा यहाँ यहाँ तक लास्ट को बच्चे लोग को हम लोग गोदी में उठा उठा के लेके सारा रात हम लोगों ने बाहर टेम्पू में सोए गुजारे।
ଜିଲ୍ଲାପାଳ ଏବଂ ବ୍ରଜରାଜନଗର ପୌର ପରିଷଦର ଅଧ୍ୟକ୍ଷ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ବ୍ରଜରାଜନଗର ପୌରାଞ୍ଚଳରେ ଥିବା ରେମଜା, ଇଟାଭଟ୍ଟା ଆଦି ଅଞ୍ଚଳରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇ ରନ୍ଧା ଖାଦ୍ୟ ସହ ସ୍ୱାସ୍ଥ୍ୟସେବା ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆର୍ଆଇମାନେ କ୍ଷୟକ୍ଷତି ଆକଳନ କରି ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ। ଅନ୍ୟପଟେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ବିଭିନ୍ନ ସ୍ଥାନକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏନେଇ ରାଜସ୍ୱ ମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଛନ୍ତି ଏବଂ ଯଥାଶୀଘ୍ର କ୍ଷୟକ୍ଷତି ଆକଳନ କରି ସାହାଯ୍ୟ କରାଯିବ ବୋଲି କହିଛନ୍ତି ବିଧାୟକ।
କିଛି ଘର ପାର୍ସିଆଲି ଡ୍ୟାମେଜ୍ ବି ହେଇଛି, ତ ଆର୍ଆଇ ମାନେ ଫିଲ୍ଡରେ ଅଛନ୍ତି, ତାଙ୍କୁ ପଲିଥିନ୍ ପ୍ରୋଭାଇଡ ଅଲରେଡ଼ି ଆମେ ଷ୍ଟାର୍ଟ କରିଦେଇଛୁ। ଆସେସମେଣ୍ଟ କରିବା କେତେ ଘର ଡ୍ୟାମେଜ୍ ହେଇଛି। ଅନରେବଲ୍ ରେଭିନ୍ୟୁ ମିନିଷ୍ଟରଙ୍କ ଡାଇରେକ୍ସନ୍ ବି ଅଛି, ଯେତେ ଘର ଡ୍ୟାମେଜ୍ ହେଇଛି ତାର ରିପୋର୍ଟ ଆମେ ତାଙ୍କୁ ଦେବା, ଆଉ ଗଭର୍ଣ୍ଣମେଣ୍ଟ ଯାହା କ୍ଷତିପୂରଣ ଦେଇପାରିବ ନିଶ୍ଚିତ ଆଇନ ଅନୁସାରେ ଦେବେ।
ସରକାର ରାଜସ୍ୱ ମନ୍ତ୍ରୀଙ୍କ ସାଙ୍ଗରେ ସକାଳୁ ମୋର ଆଲୋଚନା ହେଇଛି। ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ଅବଗତ କରେଇଛି ଅଞ୍ଚଳର ଯେଉଁ କ୍ଷୟକ୍ଷତି ହେଇଛି ଏବଂ ଯୁଦ୍ଧକାଳୀନ ଭିତ୍ତିରେ ସବୁ କରାଯିବ। ଯୁଦ୍ଧକାଳୀନ ଭିତ୍ତିରେ ଯାହା ଯାହା କ୍ଷୟକ୍ଷତି ହେଇଛି ତାକୁ ପୂରଣ କରିବା ପାଇଁ ଚେଷ୍ଟା କରାଯିବ।
ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ସ୍ଥିତି ସାଂଘାତିକ ହୋଇଥିବା ବେଳେ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆର୍ଆଇମାନେ ଅଞ୍ଚଳ ଅଞ୍ଚଳ ବୁଲି କ୍ଷୟକ୍ଷତି ଅନୁଧ୍ୟାନ କରୁଛନ୍ତି। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ।